ବାଲେଶ୍ୱର ଜିଲ୍ଲାରେ ସ୍କୁଲ ଜଗିବେ ଅଙ୍ଗନବାଡି ଦିଦି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଥିବାରୁ ଅଙ୍ଗନବାଡି ଦିଦିଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଶିକ୍ଷକ ଅନୁପସ୍ଥିତ ଥିବା ବିଦ୍ୟାଳୟମାନଙ୍କରେ ଅଙ୍ଗନବାଡି ଦିଦି ଦେଖାଶୁଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଠିକ୍ ସମୟରେ ଖୋଲିବ ଏବଂ ମଧ୍ୟାହ୍ନ ଭୋଜନ ଚାଲୁ ରହିବ ତାହା ଦେଖିବାକୁ ଅଙ୍ଗନବାଡି କର୍ମୀ ତଦାରଖ କରିବେ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଡିଇଓ।
ଯେହେତୁ ଆମର ଅନେକ ସ୍କୁଲ ଗୁଡ଼ାକରେ ଅଙ୍ଗନବାଡ଼ି ସେଣ୍ଟର କାମ କରୁଛି, ଅନେକ ସ୍କୁଲ କ୍ୟାମ୍ପସ୍ ଭିତରେ ଅଛି, ପ୍ରାଇମେରୀ ସ୍କୁଲରେ ବିଶେଷତଃ। ତେଣୁ ଯେହେତୁ ଟିଚର ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ତାଙ୍କୁ କହିଛୁ ସେମାନେ ଟିକେ ଦେଖିବେ ଯେମିତି ପାଚିକା ମାନେ ଆମର ତ ଅଛନ୍ତି ପାଚିକା ସହାୟିକା, ସେମାନେ ଆସିବେ, ରୋଷେଇ କରିବେ ଏବଂ MDMଟା ପିଲାମାନଙ୍କୁ ସର୍ଭ କରାଯିବ, ଏଇଟାକୁ ଏନସିଓର କରିବେ। କେଉଁମାନେ? ଅଙ୍ଗନବାଡ଼ିର ୱାର୍କର ମାନେ, ହେଲ୍ପର ମାନେ, ଏତିକି ଦେଖିବେ। ନାଇଁ, ଅଙ୍ଗନବାଡ଼ି ଦିଦିମାନେ ଆକ୍ଚୁଆଲି ପୂଜା କରିବେ ନାହିଁ, ସେମାନଙ୍କୁ କୁହାଯାଇଛି ଏଇଟା ଟିକେ ଏନସିଓର କରିବେ, ଯେହେତୁ ଟିଚର ମାନେ ନାହାନ୍ତି, ପିଲାମାନେ ଶୃଙ୍ଖଳା ରଖିବେ, ଛୋଟ ଛୋଟ ପିଲା ଗୁଡ଼ାକ ଟିକେ ଦେଖିବେ ପିଲାମାନେ ଠିକ୍ ଭାବରେ ଖାଇଲେ ଆଉ ଏମିତି ତ।
ସର୍ବେଶ୍ୱର ନାଥ ଅଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ। ସିଧାସଳଖ ଯିବା ସର୍ବେଶ୍ୱରଙ୍କ ପାଖକୁ। ସର୍ବେଶ୍ୱର, ଇଏ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଦିଆଯାଇଛି ଯେ ଅଙ୍ଗନବାଡ଼ିର ଯିଏ ପାଚିକା ସହାୟିକା ଅଛନ୍ତି ସେ ଯିବେ ଟିକେ ଦେଖିବେ, କିନ୍ତୁ ବଡ଼ କଥା ହେଲା ଯେ 8 ଦିନ ହେଲା ଯେତେବେଳେ ଏମାନେ ବସିଛନ୍ତି ଧାରଣାରେ, ପ୍ରାଥମିକ ଶିକ୍ଷା ଯେଉଁ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପିଲାମାନେ ସ୍କୁଲ କେତେ ଯାଉଛନ୍ତି ଏବଂ ମଧ୍ୟାହ୍ନ ଭୋଜନ 8 ଦିନ ଧରିକି କେମିତି କ'ଣ କରୁଥିଲେ ଏବଂ ଏପଟେ ଅଙ୍ଗନବାଡ଼ି ସମ୍ଭାଳିକି ପୁଣି ସେମାନେ ଏଇ ପ୍ରାଥମିକ ସ୍କୁଲ ଗୁଡ଼ିକୁ ସମ୍ଭାଳି ପାରିବେ ତ? ଏ ଜିନିଷ ଦେଖିପାରିବେ? ବଡ଼ ଦାୟିତ୍ୱର କଥା।
ଦେଖନ୍ତୁ, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେଉଁ କ୍ୟାମ୍ପସ୍ ଭିତରେ ଅଙ୍ଗନବାଡି ସେଣ୍ଟର ଅଛି, ସ୍କୁଲ ଯେଉଁ ସ୍କୁଲ କ୍ୟାମ୍ପସ୍ ଭିତରେ ଅଛି, ସେଇମାନେ ହିଁ ତଦାରଖ କରିବେ। ବାହାର କୌଣସି ଅଙ୍ଗନବାଡି ଦିଦି ସ୍କୁଲ ଭିତରକୁ ଯିବେ ନାହିଁ। ଅନେକ ସ୍କୁଲ ଅଛି ଯୋଉଟାକି ଆଟାଚ ଅଙ୍ଗନବାଡି ସେଣ୍ଟର ଅଛି। ଯେହେତୁ ସେଇ ସେଣ୍ଟର ଭିତରେ ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି, ତେଣୁ ସମସ୍ତ ସେଇ ବିଦ୍ୟାଳୟର ମାନେ ସେଇ ଦିନର ଯେଉଁ ପିଲାମାନେ ଆସିଥିବେ ବିଦ୍ୟାଳୟ ମାନେ ଯେଉଁ ଉପସ୍ଥିତ ଥିବେ, ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପାଠ ପଢ଼ାଇବେ ନାହିଁ, ଖେଳକୁଦ କେମିତି କରୁଛନ୍ତି, ସ୍କୁଲ ଶ୍ରେଣୀ ଗୃହରେ ବସୁଛନ୍ତି କି ନାହିଁ ଦେଖାଶୁଣା କରିବେ, ପାଠ ପଢ଼ାଇବେ ନାହିଁ। ଯେଉଁ ସ୍କୁଲ ଭିତରେ ଅଙ୍ଗନବାଡି ସେଣ୍ଟର ନାହିଁ, ସେଠି କେହି କିଛି କରିବେ ନାହିଁ। ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି ଡିଓଙ୍କୁ, ମୁଁ ପଚାରିଥିଲି ଯେ ଗଣେଶ ପୂଜା ଦିନ କ'ଣ କରିବେ, କିଭଳି ଭାବରେ ପୂଜା କିଭଳି ଭାବରେ ପାଳନ କରାଯିବ। ସେ କହିଥିଲେ ଯେ ପାଖ ସ୍କୁଲ, ଯେଉଁ ସ୍କୁଲ ମାନେ ଆମେ ସମସ୍ତ ଟିଚର ମାନେ ଷ୍ଟ୍ରାଇକ୍ରେ ସାମିଲ ହେଇନାହାନ୍ତି, ଯେଉଁ ସ୍କୁଲରେ ମାନେ ଅଛନ୍ତି ଟିଚର ଏକ୍ସେସ୍ ଅଛନ୍ତି, ସେମାନଙ୍କୁ ମାନେ ପୂଜା କରିବା ପାଇଁ ପାଖ ସ୍କୁଲକୁ ଆମେ ଡେପୁଟ କରିବୁ। ଆଉ ସେ ଗୋଟେ କଥା ମଧ୍ୟ କହିଥିଲେ, ଯିଏ ମାନେ ଯେଉଁ ଟିଚର ମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି, ମଧ୍ୟାହ୍ନ ଭୋଜନ ଖାଦ୍ୟ ସେମାନେ ରଖିଛନ୍ତି, ବାହାର ମାନେ ହସ୍ତାନ୍ତର କରୁନାହାନ୍ତି, ତେଣୁ ସେମାନଙ୍କ ଉପରେ କଡ଼ା ଆକ୍ସନ୍ ନିଆଯିବ। ସେମାନେ ଯେଉଁ ତାଙ୍କ ତରିକାରେ ସେମାନେ ଆନ୍ଦୋଳନ କରନ୍ତୁ, କିନ୍ତୁ କୌଣସି କାମରେ ସେମାନେ ବ୍ୟାଘାତ ସୃଷ୍ଟି ନ କରନ୍ତୁ ବୋଲି ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବାଲେଶ୍ୱର ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଓ ନିଜେ ଡିଏସ୍ଡବ୍ଲ୍ୟୁଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି, ଯେଉଁ କ୍ୟାମ୍ପସ ଭିତରେ ଅଙ୍ଗନବାଡି ସେଣ୍ଟର ଅଛି, ସେଇ ସେଣ୍ଟରର କର୍ମୀ ପାଚିକା ସହାୟିକା ମାନେ ସ୍କୁଲ ଦେଖାଶୁଣା କରିବେ, ପିଲାମାନଙ୍କ ଦେଖାଶୁଣା କରିବେ, ଆଉ ମଧ୍ୟାହ୍ନ ଭୋଜନ ତାଙ୍କୁ କେମିତି ମାନେ ପ୍ରସ୍ତୁତ କରିକି ତାଙ୍କୁ ପରସିବେ। ମାନେ ଆପାତତଃ ଟିଚରଙ୍କ ଷ୍ଟ୍ରାଇକ୍ କଲ୍ ଅଫ୍ ନ ହେବା ପର୍ଯ୍ୟନ୍ତ ଏଇ କାମ କରିବା ପାଇଁ ସେ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ। ଏବଂ ଆପଣ ଗୋଟେ ଜିନିଷ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଏଠି ସମାପ୍ତ ହେଇଗଲା ବା ସ୍ପଷ୍ଟତା ଆସିଗଲା ଯେ ଯେଉଁ କ୍ୟାମ୍ପସ୍ ଭିତରେ ଅଙ୍ଗନବାଡ଼ି ଏବଂ ସ୍କୁଲ ରହିଛି ସେଇଠିକିନା ଏ ପ୍ରକାର ବ୍ୟବସ୍ଥା କରାଯିବ। ଏ କଥା ନେଇକି ନିର୍ଦ୍ଦେଶନାମା ମଧ୍ୟ ରହିଛି। ଯେଉଁଭଳି ଭାବରେ ସର୍ବେଶ୍ୱର ଆମକୁ ଅଧିକ ସୂଚନା।